ଆଉ ଦିନ କେଇଟା ପରେ ଖଳାକୁ ଆସିଥାନ୍ତା ସୁନାର ଫସଲ, ହେଲେ ଅମଳ ସମୟରେ ଚାଷୀଙ୍କ ମୁହଁରେ ପାହାର। ପ୍ରାକୃତିକ ଦୁର୍ବିପାକଠୁ ବଳିଗଲା ରୋଗ, ପୋକ ଓ ବନ୍ୟଜନ୍ତୁଙ୍କ ପ୍ରାର୍ଦୁଭାବ।
ମଥା ନଈ କ୍ଷେତରେ ଲହଡ଼ି ମାରୁଛି ଧାନ ଫସଲ। କିଛି ସ୍ଥାନରେ ଧାନ କଟା ହୋଇ ବିଲରେ ପଡ଼ିଛି। ଆଉ ଦିନ କେଇଟା ପରେ ଖଳାକୁ ଆସିଥାନ୍ତା ସୁନାର ଫସଲ। ହେଲେ ଅମଳ ସମୟରେ ଚାଷୀଙ୍କ ମୁହଁରେ ପାହାର ଦେଇଛି କଳାମୁଣ୍ଡି ପୋକ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକରେ କଳାମୁଣ୍ଡି ପୋକ ଦାଉ ସାଜିଛି। ହଜାର ହଜାର ଏକର ଧାନ ଫସଲ ଉଜୁଡ଼ି ଯାଇଛି। ରାତାରାତି ପଙ୍ଗପାଳ ପରି ଏ ବିଲରୁ ସେ ବିଲ ମାଡ଼ି ଚାଲିଛନ୍ତି ପୋକ। ପାଚିଲା ଧାନ କେଣ୍ଡାକୁ କାଟି ଖଣ୍ଡ ଖଣ୍ଡ କରିଦେଉଛନ୍ତି। ଫଳରେ ଚାଷୀର ବର୍ଷକର ପରିଶ୍ରମ ମାଟିରେ ମିଶିଗଲା। କ୍ଷେତରୁ ଉଜୁଡ଼ା ଫସଲକୁ ସାଉଁଟୁଛନ୍ତି କ୍ଷତିଗ୍ରସ୍ତ ଚାଷୀ। ହେଲେ କୃଷି ଅଧିକାରୀ କହିଛନ୍ତି, ଫିଲ୍ଡ ଭିଜିଟ୍ ପରେ ସରକାରୀ ନିୟମ ଅନୁସାରେ ଚାଷୀଙ୍କୁ ସହାୟତା କରାଯିବ।
ଏ ପୋକ ପଡ଼ିଛନ୍ତି ଯେ ଖାଲି ପାଖୁଡ଼ା ଖାଲି ଗଳି ପଡ଼ି କିଆରି ଯାକ ବି ସେ ପାଦ ପକାଇବା ପାଇଁ ଜାଗା ନାହିଁ। ଆଉ ପୋକ ପଡ଼ୁଛି, ଅଟଙ୍କା ଧଇଲାକୁ ଗଳି ପଡ଼ୁଛି।
ଯେଉଁ ବ୍ଲକରୁ ତ ଧାନ ବିହନ ମିଳିଲା ନା, ତାପରେ ଆମେ କିଣିକିନି ଆଣିଲୁ। ସିଏ ବିହନ ତଳି ଯେତେବେଳେ ପକେଇଲୁ, ତା ଦେହରେ ବର୍ଷା ହେଲା, ଗଜା ଧୋଇ ହେଇଗଲା। ବର୍ତ୍ତମାନ ଯେଉଁ ଧାନ ରହିଛି, ସେ ଧାନ ଚକଡ଼ା ପୋକ ନାଗି ଖଣ୍ଡି ସିଂସା ଗୁଡ଼ାକ ସବୁ କାଟିକିନି ପକେଇ ଦେଉଛି। ଆମେ ଏଇଖା କ'ଣଟା କରିବୁ ସେୟା ଚିନ୍ତା କରୁଛୁ।
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକରେ ଚାଷୀଙ୍କ ଦୁର୍ଦ୍ଦଶା ନ କହିଲେ ଭଲ। ଧାନ ଚାଷ ଆରମ୍ଭରୁ ତିତଲି ଧୋଇଦେଲା। ପରେ ଥୋଡ଼ ଧରିଲା ବେଳକୁ ଚକଡ଼ା ପୋକ ଚରିଗଲେ। ତାପରେ କାଦୁଅ ବିଲରେ ବାରହା ପଶି ଧ୍ୱଂସ ବିଧ୍ୱଂସ କଲେ। ଆଉ ଏବେ ଅମଳ ସମୟରେ ହାତୀ ଉପଦ୍ରବ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଦେଇଛି। 10 ଦିନ ହେଲା ବଡ଼ଗଡ଼ ପାହାଡ଼ରୁ 6 ଟିକିଆ ହାତୀପଲ ଆସି ପାଳସପୁର, ଗୋପାଳପୁର, ଗଙ୍ଗାପୁର, ପାଟପୁର ଆଦି ଅଞ୍ଚଳରେ ଶହ ଶହ ଏକର ଧାନ ଫସଲ ନଷ୍ଟ କରିଦେଲେଣି। ଧାନ ଖାଇବା ସହ ଦଳି ଚକଟି ମାଟିରେ ମିଶାଇ ସାରିଲେଣି। ହେଲେ ବନ ବିଭାଗ ସବୁ ଦେଖି ଚୁପ୍ ବସିଥିବା ଅଭିଯୋଗ ହୋଇଛି।
ଆଜ୍ଞା, ଧାନ ପ୍ରଥମରେ ତ ଚାଷୀ ସବୁ ପଇସା ପତ୍ର ଖର୍ଚ୍ଚ କରି କରିଥିଲା, ତିତିଲି ଖାଇଲା, ତାପରେ ବରାହ ଖାଇଲା। ବରାହ ଖାଇଲା ପରେ ତିତିଲି ଖାଇଲା, ତାପରେ ଚକଡ଼ା ପୋକ ଲାଗିଲା। ଚକଡ଼ା ପୋକକୁ ଏବେ ହାତୀ ଖାଇଲେ। ଆଉ ଧାନ ତ କେଉଁଠି ନେବାକୁ ରଖିବାକୁ ଚାଷୀର ଜାଗା ନାହିଁ। ମଣ୍ଡି ଆଜି ପର୍ଯ୍ୟନ୍ତ ଖୋଲା ହେଇନି। ଆଉ ଚାଷୀ କ'ଣ କରିବେ? ସରକାର କହୁଛି ଦେଶର ମେରୁଦଣ୍ଡ ହେଉଛି ଚାଷୀ, କିନ୍ତୁ ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଇଛି, କିଛି ତ ନାହିଁ। ଏବେ ଚାଷୀ ଭିକ ମାଗିବେ ସରକାର ପଦକ୍ଷେପ ନ ନେଲେ। ଆଉ
ଆଜ୍ଞା, ହାତୀ 5 ଦିନ ହେଲା ଆଜ୍ଞା। ହାତୀକି ପୁରା ମାନେ ତମ ପୁରା ଲାଇଟ୍ ପକାଇବ, ତମକୁ ଗୋଡ଼େଇକିରି ଖାଇବା ପାଇଁ ହେଉଛି। ନାଇନ୍ କାଟିଦିଅ ବୋଲୁଛି ସରକାର, ନାଇନ୍ କାଟିଦିଅ, ହାତୀ ବଞ୍ଚୁ, ତମ ମରିଯିବ। ଆଉ ଚାଷୀମାନେ କେମିତି ବଞ୍ଚିବେ ଆଜ୍ଞା? ବିଷ ଖାଇବୁ କି ଦୌଡ଼ି ଦେବୁ କି ଆଜ୍ଞା, କି ପୁରା ସୁଇସାଇଡ଼ କରିବୁ? କେଉଁଟାକୁ ଆପଣ ବିଚାର କରନ୍ତୁ, ତାହା ଭଗବାନ ରକ୍ଷା କରନ୍ତୁ।
ଧାର କରଜ କରି ଧାନ ଚାଷ କରିଥିବା ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। କେମିତି ପରିବାର ଗୁଜୁରାଣ ମେଣ୍ଟିବ, କେମିତି ଋଣ ଶୁଝିବେ, ସେଇ ଚିନ୍ତାରେ ବିଲ ମୁଣ୍ଡରେ ବସି ଗୁମୁରି ଗୁମୁରି କାନ୍ଦୁଛନ୍ତି ଚାଷୀ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ସରୋଜ ରଥ ଓ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରୁ ସତ୍ୟନାରାୟଣ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 7।